ଚନ୍ଦକା ସୁଶାନ୍ତ ଟୁଡୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗାଡ଼ିରୁ ପେଟ୍ରୋଲ ସରିବାରୁ ହୋଇଥିଲା ଯୁକ୍ତିତର୍କ, ଆଉ ତାପରେ କରାଯାଇଥିଲା ହତ୍ୟା। ସୁଶାନ୍ତଙ୍କୁ ଗାମୁଛାରେ ତଣ୍ଟି ଚିପି ମାରିଥିଲେ ଦୁଇ ସାଙ୍ଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଚନ୍ଦକା ଥାନା ପୁଲିସ। ରାଜଧାନୀରୁ ବନ୍ଧା ହେଲେ ଦୁଇଜଣିଆ ଲୁଟେରା ଗ୍ୟାଙ୍ଗ। 7ଟି ସୁନା ଚେନ୍ ଜବତ। କଟକରୁ ବାଇକ୍ରେ ଆସି ରାଜଧାନୀରୁ ଚେନ୍ ଲୁଟି ମାରୁଥିଲେ ଚୋରା ସୁନା କିଣୁଥିବା ବଣିଆ ବି ଗିରଫ। ସବୁଜ ପରିବା ପରେ ବଢ଼ିଲା ଆଳୁ ପିଆଜ ଦର। ଅଦା ରସୁଣ ବଜାରରେ ବି ମହଙ୍ଗା ମାଡ଼। ସପ୍ତାହେ ଭିତରେ 50% ବଢ଼ିଲାଣି ରେଟ୍। ସନ୍ତୁଳି ହେଉଛନ୍ତି ଖାଉଟି। ବ୍ୟବସାୟୀ କହିଲେ ଆମଦାନୀ ନାହିଁ, ନୂଆ ଫସଲ ନ ଆସିବା ଯାଏ ଦର ଖସିବା ସମ୍ଭାବନା କମ୍। ବର୍ଷା ଦିନ ଆସିବା ପୂର୍ବରୁ ବିଧାୟକଙ୍କୁ ଜଳବନ୍ଦୀ ଚିନ୍ତା। ବିଏମ୍ସି କମିଶନରଙ୍କୁ ନେଇ ଫିଲ୍ଡ ଭିଜିଟ୍ କରୁଛନ୍ତି ଏକାମ୍ର ବିଧାୟକ। 50 ନମ୍ବର ୱାର୍ଡରେ ସ୍ଥିତି ପରଖିଲେ ବିଧାୟକ ବାବୁ ସିଂ। ଲୋକଙ୍କ ସମସ୍ୟା ବୁଝିଲେ। 20 ସୁଦ୍ଧା ଡ୍ରେନ୍ ସଫା କରିବା ସହିତ ନିୟମିତ ମଶା ତେଲ ପକାଇବାକୁ ନିର୍ଦ୍ଦେଶ। ରଜ ମୌଜରେ ସଭିଏଁ ମସଗୁଲ। ଗାଁର ଭ୍ରମ ସୃଷ୍ଟି କରୁଛି ଭୁବନେଶ୍ୱର କଲ୍ୟାଣପୁର ରଜ ମହୋତ୍ସବ। ପୋଡ଼ପିଠା ପାନ ଖାଇ ଦୋଳିରେ ଝୁଲିଲେ ଝିଅ ବୋହୂ। କଟକରେ ବସ୍ତି ପିଲାଙ୍କ ସହିତ ରଜ ପାଳିଲା ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ।